ବେଆଇନ ଗ୍ୟାସ ସିଲିଣ୍ଡର ଗଚ୍ଛିତ ଅଭିଯୋଗରେ ଯୋଗାଣ ବିଭାଗର ଚଢାଉ। କଟକ କୁରାଙ୍ଗ ଶାସନ ଗଙ୍ଗେଶ୍ଵରର ଏକ ଫାର୍ମ ହାଉସରେ ଚଢାଉ। ଶହ ଶହ ସଂଖ୍ୟା ପରିମାଣରେ ଗ୍ୟାସ ସିଲିଣ୍ଡର ଜବତ। ଏଚପି ଭାରତ ଇଣ୍ଡିଆନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। କଟକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ବାରଙ୍ଗ ତହସିଲଦାର ଏବଂ କଟକ ସଦର ପୋଲିସ ମିଳିତ ଭାବରେ ଚଢାଉ କରିଛନ୍ତି। ତେବେ ଈଶ୍ୱରପୁରର ଜନୈକ ବ୍ୟକ୍ତି ଏଠାରେ ବେଆଇନ ଗ୍ୟାସ କାରବାର କରୁଥିବା ସୂଚନା ମିଳିଛି। ଏପରିକି ଗ୍ୟାସର ପରିମାଣ କମାଇ ବିକ୍ରି ହେଉଥିବା ନେଇ ମଧ୍ୟ ମେସିନ୍ରୁ ଜଣାପଡ଼ିଛି। ବେଆଇନ ଗ୍ୟାସ ସିଲିଣ୍ଡର ଗଚ୍ଛିତ ଅଭିଯୋଗରେ ଯୋଗାଣ ବିଭାଗର ଚଢାଉ। କଟକ କୁରାଙ୍ଗ ଶାସନ ଗଙ୍ଗେଶ୍ଵରର ଏକ ଫାର୍ମ ହାଉସରେ ଚଢାଉ। ଶହ ଶହ ସଂଖ୍ୟା ପରିମାଣରେ ଗ୍ୟାସ ସିଲିଣ୍ଡର ଜବତ। ଏଚପି ଭାରତ ଇଣ୍ଡିଆନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। କଟକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ, ବାରଙ୍ଗ ତହସିଲଦାର ଏବଂ କଟକ ସଦର ପୋଲିସ ମିଳିତ ଭାବରେ ଚଢାଉ କରିଛନ୍ତି। ତେବେ ଈଶ୍ୱରପୁରର ଜନୈକ ବ୍ୟକ୍ତି ଏଠାରେ ବେଆଇନ ଗ୍ୟାସ କାରବାର କରୁଥିବା ସୂଚନା ମିଳିଛି। ଏପରିକି ଗ୍ୟାସର ପରିମାଣ କମାଇ ବିକ୍ରି ହେଉଥିବା ନେଇ ମଧ୍ୟ ମେସିନ୍ରୁ ଜଣାପଡ଼ିଛି।